ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ, ବିଲ୍କୁ ଦୀର୍ଘ ସମୟ ଅଟକାଇ ପାରିବେନି ରାଜ୍ୟପାଳ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶୁଣାଣି କରୁଛନ୍ତି। ଏହି ସମୟରେ କୋର୍ଟଙ୍କ ଟିପ୍ପଣୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୋର୍ଟ କହିଛନ୍ତି, ରାଜ୍ୟ ବିଧାନସଭାରେ ପାରିତ ହେଉଥିବା ବିଧେୟକକୁ ଦୀର୍ଘ ସମୟ ଧରି ଅଟକାଇ ପାରିବେନି ରାଜ୍ୟପାଳ। ଏଭଳି କରିବା ଫଳରେ ବ୍ୟବସ୍ଥାପିକା ଅକାମୀ ହୋଇଯିବାର ଆଶଙ୍କା ରହିଛି। କୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ରଖି ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କହିଥିଲେ, ରାଜ୍ୟପାଳ କୌଣସି ବିଲ୍କୁ ଅଟକାଇବା ଅର୍ଥ ସିଧାସଳଖ ଏହାର ହତ୍ୟା ନୁହେଁ। ରାଜ୍ୟପାଳମାନେ କେବଳ ପୋଷ୍ଟମ୍ୟାନ୍ ନୁହନ୍ତି, ସେମାନେ ଭାରତ ସରକାରଙ୍କ ପ୍ରତିନିଧିତ୍ୱ କରନ୍ତି। ସିଧାସଳଖ ନିର୍ବାଚିତ ହୋଇନଥିବା ବ୍ୟକ୍ତି ଜଣକ ନିର୍ବାଚିତ ବ୍ୟକ୍ତିଙ୍କଠାରୁ କମ୍ ନୁହନ୍ତି ବୋଲି ଅଦାଲତକୁ କହିଛନ୍ତି ସଲିସିଟର ଜେନେରାଲ। ହେଲେ କୋର୍ଟ କହିଛନ୍ତି, ଜଣେ ରାଜ୍ୟପାଳ ଯଦି ତାଙ୍କ କାମ ଠିକ୍ ଭାବରେ ନ କରନ୍ତି, ତେବେ ତାଙ୍କୁ ପ୍ରଶ୍ନ କରାଯାଇପାରିବ ନାହିଁ କାହିଁକି? ବିଧାନସଭାରେ ଅନୁମୋଦନ ଲାଭ କରୁଥିବା ବିଲ୍କୁ ରାଜ୍ୟପାଳ ଅଟକାଇ ରଖିବା ସଂଘୀୟ ସୌହାର୍ଦ୍ଦ୍ୟର ପରିପନ୍ଥୀ ନୁହେଁ କି? କେରଳ, ତାମିଲନାଡୁ, ପଞ୍ଜାବ ଏବଂ ପଶ୍ଚିମବଙ୍ଗ ସରକାର ରାଜ୍ୟପାଳଙ୍କର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ କ୍ଷମତା ଓ ବିବେକ ଉପରେ ସ୍ପଷ୍ଟତା ଆଣିବା ପାଇଁ ପ୍ରେସିଡେନ୍ସିଆଲ ରେଫରେନ୍ସର ଶୁଣାଣି ସମୟରେ ସର୍ବୋଚ୍ଚ ଅଦାଲତଙ୍କର ଏଭଳି ଟିପ୍ପଣୀ ବଡ଼ ବିତର୍କ ସୃଷ୍ଟି କରିଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ସମେତ justice Suryakant, justice Vikram Nath, justice PS. Narasimha ଓ ଜଷ୍ଟିସ୍ ଏ.ଏସ୍. ଚନ୍ଦୁରକରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। କୌଣସି ବିଲ୍ରେ ଅସହମତି ପ୍ରକାଶ ପାଇଲେ ରାଜ୍ୟପାଳଙ୍କ ପାଖରେ ବିବେକ ପ୍ରୟୋଗ କରିବାର ବିକଳ୍ପ ଅଛି କି ନାହିଁ, ସେ ନେଇ ଅନୁସନ୍ଧାନ କରିଥିଲେ କୋର୍ଟ। ସଲିସିଟର ଜେନେରାଲ ମଧ୍ୟ ସ୍ୱୀକାର କରିଛନ୍ତି ଯେ ରାଜ୍ୟପାଳମାନେ ସକ୍ରିୟ ରାଜନୀତି ଓ ଦଳୀୟ ଚିନ୍ତାଧାରାଠାରୁ ଦୂରରେ ରହି ସରକାରଙ୍କୁ ସହଯୋଗ କରିବା ଉଚିତ। Bureau report, Connect News.